ବିଷ୍ଣୁ ନିଜର ସମାଜର ବିରୁଦ୍ଧରେ ଯାଇ ବାହା ହୋଇଥିଲା। ଏଥିପାଇଁ ତାକୁ ଗାଁରୁ ଦୂରରେ ରହିବା ପାଇଁ ଦଣ୍ଡ ମିଳିଥିଲା। ବିଷ୍ଣୁ ଅପର୍ଣ୍ଣା ନିଜର ଝିଅ ପଲ୍ଲବୀ ସହିତ ବାହାର ଗାଁରେ ରହୁଥିଲେ। ସେମାନେ ସକାଳେ ବିଷ୍ଣୁ ମୂଲିଆ କାମ ପାଇଁ ଅନ୍ୟ ଗାଁକୁ ବାହାରି ଯାଉଥିଲା। ରାସ୍ତାରେ ସେ ପଲ୍ଲବୀକୁ ମଧ୍ୟ ସ୍କୁଲରେ ଛାଡ଼ି ଦେଉଥିଲା। ଏପଟେ ଘରେ ଅପର୍ଣ୍ଣା ଏକୁଟିଆ ରହୁଥିଲା। ଘରର ସବୁ କାମ କରିବା ପରେ ତା ପାଖରେ ସମୟ ବଞ୍ଚୁଥିଲା। ଏଥିପାଇଁ ସେ ପୋଖରୀରୁ ମାଛ ଧରୁଥିଲା। ପ୍ରତିଦିନ ମାଛ ଧରି ଧରି ଅପର୍ଣ୍ଣା ଏହି କାମରେ ପାରଙ୍ଗମ ହୋଇଯାଇଥିଲା। ଏବେ ସେ ନିଜର ହାତ ଦ୍ୱାରା ହିଁ ମାଛ ଧରି ନେଉଥିଲା। ଏହା ହେଲା ନା କଥା! ଆଜି ତ ମାଛକୁ ଫ୍ରାଏ କରିବି। ଯେଉଁ ବି ମାଛକୁ ଅପର୍ଣ୍ଣା ପୋଖରୀରେ ଧରୁଥିଲା, ତାକୁ ସେ ଘରକୁ ଆଣି ସଫା କରି ତାକୁ ରୋଷେଇ କରୁଥିଲା। ବାସ୍ନା ତ ବହୁତ ଭଲ ହେଉଛି। ଆଶା କରୁଛି ସ୍ୱାଦ ମଧ୍ୟ ଭଲ ଲାଗୁଥିବ। ସନ୍ଧ୍ୟାରେ ଯେବେ ବିଷ୍ଣୁ ଏବଂ ପଲ୍ଲବୀ ଘରକୁ ଫେରିଲେ, ତେବେ ଅପର୍ଣ୍ଣା ସେମାନଙ୍କୁ ଖାଇବା ସହିତ ମାଛ ମଧ୍ୟ ଦେଉଥିଲା। ଚାଖି କରି କୁହ, ଆଜି କେମିତି ଲାଗୁଛି? ମା, ଏଥିରେ ଚାଖିବାର କ'ଣ ଅଛି? ତମେ ଯଦି ତିଆରି କରିଛ ତେବେ ଭଲ ହିଁ ତିଆରି କରିଥିବ। ଆଚ୍ଛା, ତାହେଲେ ଏମିତି କଥା। ହଁ ମା, ମୁଁ ଯେବେ ତମ ହାତରେ ତିଆରି ମାଛ ମୋ ସାଙ୍ଗମାନଙ୍କୁ ଖୁଆଉଛି ନା, ତେବେ ସେମାନେ ମୋର ପୂରା ଡବା ଖାଲି କରିଦେଉଛନ୍ତି। ଆଉ ପୁଣି କହୁଛନ୍ତି, ତୋ ମା ତ ବହୁତ ଭଲ ମାଛ ରାନ୍ଧୁଛନ୍ତି। ବହୁତ ଭଲ କଥା।
ହଁ, ମାଛ ତ ତମେ ବହୁତ ଭଲ ରାନ୍ଧୁଛ ଅପର୍ଣ୍ଣା, ଏଥିରେ କୌଣସି ଶଙ୍କା ନାହିଁ।
ମାଛ କଥାରୁ ମନେ ପଡ଼ିଲା, ମୁଁ ଭାବୁଛି ଯେ ମୁଁ ପ୍ରତିଦିନ ଅଧିକ ମାଛ ଧରି ତାକୁ ବଜାରରେ ବିକ୍ରି କରିବି। ଏହାଦ୍ୱାରା ମତେ କିଛି ପଇସା ମଧ୍ୟ ମିଳିଯିବ।
ହଁ, ବିକି ତ ପାରିବ। ତମକୁ ତ ମାଛ ଧରିବା ବି ଆସୁଛି, ସତ ନା?
ତେବେ କାଲିଠାରୁ ହିଁ ଏହି କାମ ଆରମ୍ଭ କରିଦେଉଛି। ଆଗାମୀ ଦିନ ହିଁ ଅପର୍ଣ୍ଣା ବହୁତ ଗୁଡ଼ିଏ ମାଛକୁ ଧରିଲା ଆଉ ତାପରେ ସେଗୁଡ଼ିକୁ ନେଇ ବଜାରରେ ପହଞ୍ଚିଗଲା। ତାଜା ତାଜା ମାଛ, ଆଜି ହିଁ ଧରିଛି, ବିଲକୁଲ ତାଜା ତାଜା ମାଛ। ମିଠା ପାଣିର ମାଛ କଣ ସେଗୁଡ଼ିକ? ନାହିଁ ଦିଦି, ଏଗୁଡ଼ିକ ହେଉଛି ଲୁଣି ପାଣିର ମାଛ, ସମୁଦ୍ରର। ନାହିଁ ନାହିଁ, ମତେ ତାହା ଦରକାର ନାହିଁ। ଅନେକ ଲୋକ ଅପର୍ଣ୍ଣା ପାଖକୁ ମାଛ ଦେଖିବାକୁ ଆସିଲେ, କିନ୍ତୁ ବହୁତ ହି କମ୍ ଲୋକ ମାଛ କିଣି ନେଇଗଲେ। ଏହା ଦେଖି ଅପର୍ଣ୍ଣା ନିରାଶ ହୋଇଗଲା। କିଛି ଅସୁବିଧା ନାହିଁ, ଆଜି ମୋର ପ୍ରଥମ ଦିନ। ଆଗକୁ ହୋଇପାରେ ମୋର ମାଛ ବ୍ୟବସାୟ ବହୁତ ଭଲ ଚାଲିବ। ଅପର୍ଣ୍ଣା ନିଜକୁ ସାନ୍ତ୍ୱନା ଦେଲା ଆଉ ଟୋକେଇ ନେଇ ଘର ଆଡ଼କୁ ବାହାରି ପଡ଼ିଲା। ଆଗାମୀ ଦିନ ମଧ୍ୟ ଅପର୍ଣ୍ଣା ଅନେକ ଗୁଡ଼ିଏ ମାଛ ଧରିଲା ଆଉ ତାକୁ ବିକ୍ରି କରିବା ପାଇଁ ବଜାରରେ ପହଞ୍ଚିଗଲା। ମାଛ ନିଅ ମାଛ, ତାଜା ତାଜା ମାଛ। ଆଜି ମଧ୍ୟ ସେପରି ହିଁ ଅବସ୍ଥା ଥିଲା, ମାଛ ବିକ୍ରି ହିଁ ହେଉନଥିଲା। ଏପରି ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ଆଉ ତାପରେ ଅପର୍ଣ୍ଣା ସମ୍ପୂର୍ଣ୍ଣ ଭାବେ ନିରାଶ ହୋଇଗଲା। ସେ ମାଛଗୁଡ଼ିକ ଟୋକେଇ ନେଇ ଘରେ ପହଞ୍ଚିଲା। ଉଦାସ ହୋଇ ସେ ରୋଷେଇ କଲା। ବିଷ୍ଣୁ ଯେବେ ଘରକୁ ଫେରିଲା, ତେବେ ସେ ବୁଝିଯାଇଥିଲା ଯେ ତାର ସ୍ତ୍ରୀର ମୁଡ୍ ଖରାପ ଅଛି।
କଥା କ'ଣ ଅପର୍ଣ୍ଣା?
ମୁଁ ଭାବିଥିଲି ଯେ ମାଛ ବିକ୍ରି କରି କିଛି ପଇସା ରୋଜଗାର କରିନେବି, କିନ୍ତୁ ମୋର ମାଛ ତ କିଏ ମଧ୍ୟ କିଣୁନାହାନ୍ତି।
ଆରେ, ମାଛ ବିକିବା ଜାଗାରେ ଯଦି ତମେ ନିଜର ମାଛ ଭାତ ବିକନ୍ତ, ତେବେ ସମସ୍ତେ କିଣିଥାନ୍ତେ।
ତମେ ବି ନା, ମତେ ଖାଲି ଥଟ୍ଟା ହିଁ ଉଡ଼ାଉଥାଅ।
ଆରେ ନାଇଁ ନାଇଁ, ମୁଁ ତମର ଥଟ୍ଟା କାହିଁକି କରିବି? ମୁଁ ସତ କହୁଛି। ତମେ ସୁଆଦିଆ ମାଛ ଭାତ କରୁଛ ଆଉ ମାଛ ନିଜେ ହିଁ ଧରୁଛ, ତେଣୁ ତୁମେ ଦାମ ବି କମ୍ ରଖିପାରିବ। ଥରେ ତ ଭାବିକିରି ଦେଖ।
ବିଷ୍ଣୁ ଏହି କଥାଟି କହି ଘର ବାହାରକୁ ଚାଲିଗଲା ଆଉ ଅପର୍ଣ୍ଣା ଏ ବିଷୟରେ ଭାବିବାକୁ ଲାଗିଲା। ସବୁ ଲୋକ ତ ମୋର ମାଛ ଭାତର ବହୁତ ପ୍ରଶଂସା କରୁଛନ୍ତି, ତେବେ ମୁଁ ଥରେ ଚେଷ୍ଟା କରି ହିଁ ଦେଖି ହିଁ ତ ପାରିବି ନା। ମତେ ତ ଏମିତି ବି ରୋଜଗାର କରିବାର ଅଛି। ମାଛ ବିକ୍ରି କରି ହେଉ କିମ୍ବା ମାଛ ଭାତ ବିକ୍ରି କରି, କ'ଣ ଫରକ ପଡୁଛି? ଏବେ ଅପର୍ଣ୍ଣାର ଚେହେରାରେ ହସ ଆସିଲା ଆଉ ସେ ଥରେ ଚେଷ୍ଟା କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆଗାମୀ ଦିନ ଅପର୍ଣ୍ଣା ତାଜା ତାଜା ମାଛଗୁଡ଼ିକୁ ଧରିଲା ଆଉ ତାପରେ ସେଇ ମାଛଗୁଡ଼ିକର ଭଜା ତିଆରି କଲା। ଯେବେ ସବୁ ପ୍ରସ୍ତୁତ ହୋଇଗଲା, ତେବେ ଅପର୍ଣ୍ଣା ଗୋଟିଏ ଡବାରେ ମାଛ ଆଉ ଗୋଟିଏ ଡବାରେ ଭାତ ପୁରାଇଲା ଆଉ ସେ ସବୁକୁ ମୁଣିରେ ଭର୍ତ୍ତି କରି ଘରୁ ବାହାରକୁ ବାହାରିଲା। ଅପର୍ଣ୍ଣା ବଜାରରେ ପହଞ୍ଚିଲା। ମାଛ ଭଜା ଭାତ, କେବଳ 25 ଟଙ୍କାରେ ମାଛ ଭଜା ଭାତ। ମାଛ ଭଜା ଭାତ ଶୁଣିବା ମାତ୍ରେ ଗ୍ରାହକ ଟାଣି ହୋଇ ଆସିଲେ।
ମାଛ ତାଜା ଅଛି ନା?
ହଁ, ଆଜି ସକାଳୁ ହିଁ ମୁଁ ଧରିଛି।
ଠିକ ଅଛି, ଠିକ ଅଛି, ମତେ ଗୋଟେ ପ୍ଲେଟ୍ ଦେଇଦିଅ।
ଅପର୍ଣ୍ଣା ସେହି ଲୋକଟିକୁ ମାଛ ଭଜା ଭାତ ଦେଲା। ସେହି ଲୋକଟି ସେଇଠି ଛିଡ଼ା ହୋଇ ଖାଇବାକୁ ଲାଗିଲା। ତାର ମାଛର ବାସ୍ନା ମହକିବାକୁ ଲାଗିଲା ଆଉ ଅନେକ ଗୁଡ଼ିଏ ଲୋକ ଅପର୍ଣ୍ଣା ପାଖକୁ ଆସିଲେ।
ମତେ ବି ଗୋଟେ ପ୍ଲେଟ୍ ଦିଅ।
ହଁ, ଯେପରି ଯେପରି ଗ୍ରାହକ ଆସିବାକୁ ଲାଗିଲେ, ଅପର୍ଣ୍ଣା ସମସ୍ତଙ୍କୁ ମାଛ ଭଜା ଭାତ ଦେବାକୁ ଲାଗିଲା। ସେ ଖୁସି ଥିଲା। ପ୍ରତି ପ୍ଲେଟ୍ ପାଇଁ ତାକୁ 25 ଟଙ୍କା ମିଳୁଥିଲା। କିଛି ସମୟ ପରେ ତାର ସବୁ ମାଛ ଭଜା ଏବଂ ଭାତ ଶେଷ ହୋଇଗଲା ଆଉ ସେ ନିଜ ଘରକୁ ଫେରିଆସିଲା। ସନ୍ଧ୍ୟାରେ ଯେବେ ବିଷ୍ଣୁ ଘରକୁ ଆସିଲା, ତେବେ ଅପର୍ଣ୍ଣା ବିଷ୍ଣୁ ସାମ୍ନାରେ ଜିଲାପି ରଖିଲା। ଜିଲାପି!
ଆରେ, ଏହା କେଉଁ ଖୁସିରେ?
ତମେ ପ୍ରଥମେ ଖାଅ, ତାପରେ କହିବି। ତିନି ଜଣ ଜିଲାପି ଖାଇବାକୁ ଲାଗିଲେ ଆଉ ଅପର୍ଣ୍ଣା ବିଷ୍ଣୁଙ୍କୁ ଆଜିର ସବୁ ଘଟଣା କହିଲା।
ମୁଁ କହୁଥିଲି ନା, ତୁମର ମାଛ ଭାତ ବହୁତ ଭଲ ବିକ୍ରି ହେବ। ଏବେ ଦିଅ, ମତେ ବି ମାଛ ଭାତ ଦେଇଦିଅ।
ଆରେ ଆରେ ଆରେ, ତାହା ତ ସବୁ ବିକ୍ରି ହେଇଗଲା।
କଣ?
ଆଉ ସେହି ଦିନଠାରୁ ଅପର୍ଣ୍ଣାର ମାଛ ଭଜା ଭାତର ବ୍ୟବସାୟ ଭଲ ଚାଲିଲା। ଲୋକେ ଅପେକ୍ଷା କରୁଥିଲେ ଯେ କେବେ ଅପର୍ଣ୍ଣା ବଜାରକୁ ଆସିବ।
ଆରେ, ଏଇ ଦେଖ, ମାଛ ଭାତ ବାଲି ଆସିଗଲା।
ସେ ଆସିବା ମାତ୍ରେ ତା ପାଖରେ ଭିଡ଼ ଜମା ହେଇଯାଉଥିଲା। ନିଜର ରୋଜଗାର ହୋଇଥିବା ପଇସାରେ ସେ ନିଜର ଘରକୁ ମରାମତି କଲା। ବିଷ୍ଣୁ ମଧ୍ୟ ଅପର୍ଣ୍ଣାକୁ ସାହାଯ୍ୟ କରୁଥିଲା ମାଛ ଭଜା ଭାତ ବିକ୍ରି କରିବାରେ। ବିଷ୍ଣୁ ମୂଲିଆ କାମ କରିବା ଛାଡ଼ିଦେଲା। ସ୍ୱାମୀ ସ୍ତ୍ରୀ ମିଶି ମାଛ ଭଜା ଭାତ ବିକ୍ରି କରୁଥିଲେ। ବଜାରରେ ସେମାନଙ୍କର ଦୋକାନ ମଧ୍ୟ ଖୋଲି ଯାଇଥିଲା। ମାଛ ଭାତର ବ୍ୟବସାୟ ଭଲ ଚାଲିଲା। ଆଉ କିଛି ଦିନ ଭିତରେ ହିଁ ପୁରା ଗାଁରେ ଅପର୍ଣ୍ଣା ମାଛ ଭାତ ବିକ୍ରି ପାଇଁ ପ୍ରସିଦ୍ଧ ହୋଇଗଲା। ଏବେ ତାର ପୁରା ପରିବାର ତାକୁ ଏହି କାମରେ ସାହାଯ୍ୟ କରିବାକୁ ଲାଗିଲେ।